ପରିବାର ଲୋକଙ୍କ କାର ଚଢ଼ିବା ସ୍ୱପ୍ନ ସିନା ପୂରଣ ହେଲାନି, ହେଲେ ସେହି ଟଙ୍କାରେ ତିନୋଟି ପଞ୍ଚାୟତର ଲୋକଙ୍କର ବହୁ ଦିନର ଆଶା ପୂରଣ ହେଲା। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାନପୁର ଗାଁର ଗଙ୍ଗାଧର ରାଉତଙ୍କ କଥା, ଯିଏ ନିଜ ପେନସନ ଟଙ୍କାରୁ 18 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାଳନ୍ଦୀ ନଦୀ ଉପରେ ପୋଲଟିଏ ନିର୍ମାଣ କରିଛନ୍ତି, ଯେଉଁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ଗଙ୍ଗାଧର। ଆଉ ଲୋକେ ଯାହାକୁ ଆଦରରେ କହୁଛନ୍ତି ପିଉସା ପୁତୁରା ପୋଲ।
ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରେ ସାଳନ୍ଦୀ ନଦୀ ଉପରେ ନବନିର୍ମିତ ପୋଲର ଲୋକାର୍ପଣ ସମୟର। ତେବେ ଏହି ପୋଲର ବିଶେଷତ୍ୱ ହେଉଛି, ଏହାର ନିର୍ମାଣରେ ସରକାରୀ ତହବିଲରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ, ବରଂ ନିଜ ସଞ୍ଚିତ ଅର୍ଥକୁ ଖର୍ଚ୍ଚ କରି ଅଞ୍ଚଳବାସୀଙ୍କ ସୁବିଧା ପାଇଁ ନଦୀ ଉପରେ ପୋଲଟିଏ ଗଢ଼ି ଦେଇଛନ୍ତି ନିଆରା ମଣିଷ ଗଙ୍ଗାଧର ରାଉତ। ଆଉ ଏଥିପାଇଁ ସେ ନିଜ ଅବସରକାଳୀନ ଟଙ୍କା ଓ ପେନସନ ଅର୍ଥକୁ ମିଶାଇ 18 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, ଯେଉଁଥିପାଇଁ ଗଙ୍ଗାଧରଙ୍କ ପ୍ରଶଂସାରେ ଶତମୁଖ ସ୍ଥାନୀୟ ଅଞ୍ଚଳର ବାସିନ୍ଦା।
ବହୁତ ଦୁଃଖରେ ଆମେ ବାଉଁଶ ପୋଲ କରିକି ଯାଆସ କରୁଥିଲୁ, କିନ୍ତୁ ଆମର ଯେଉଁ ପ୍ରିୟ ଗଙ୍ଗାଧର ରାଉତ, ସେ ବର୍ତ୍ତମାନ ଆମର ପୁରା ସୁଲଭ କରିଦେଲେ କେମିତି ଆମେ ନଦୀ ପାର ହେବୁ। ତାଙ୍କର ଯେଉଁ ଜୀବନ ସାରା ସଞ୍ଚିତ ଧନକୁ ସେ କାର୍ କିଣିବା ପାଇଁ ମନ କରିଥିଲେ, କିନ୍ତୁ ଲୋକଙ୍କର ଏ ଦୁଃଖ ସହି ନପାରି ସେ ବିଶାଳ କାର୍ ତିଆରି କରିଦେଲେ, ଯାହାଫଳରେ କି ସାରା ମାନେ ଆମର ଏଠି 5 ଖଣ୍ଡ ପଞ୍ଚାୟତ ଲୋକ ଯାଆସ କରୁଛନ୍ତି।
ପୋଲ ହେଇଗଲା ଏଇଟା, ଆମେ ସବୁ ଆମ ଗାଁର ସମସ୍ତେ ଯାଇପାରିବେ, 4 5ଟା ଗାଁ ଗ୍ରାମବାସୀ, ଗ୍ରାମର ଗ୍ରାମବାସୀ ଯାଇପାରିବେ। ସେଥିପାଇଁ ଆମେ ଗର୍ବିତ। ତାଙ୍କ ପରିବାରର ଗୋଟେ ସଦସ୍ୟ ହେଇଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ।
2016 ମସିହାରେ ସରକାରୀ ଚାକିରିରୁ ଅବସର ନିଅନ୍ତି କାନପୁର ଗାଁର ଗଙ୍ଗାଧର ରାଉତ। ପ୍ରାଣୀଧନ ନିରୀକ୍ଷକ ଭାବେ କାର୍ଯ୍ୟ କରି ଅବସର ନେଇଥିବା ଗଙ୍ଗାଧରଙ୍କୁ ମିଳିଥିଲା ଅବସରକାଳୀନ ଟଙ୍କା। ଆଉ ଏହି ଟଙ୍କାରେ ଏକ କାର କିଣିବାକୁ ଚାହୁଁଥିଲେ ତାଙ୍କ ପରିବାର ଲୋକେ। ହେଲେ ଗଙ୍ଗାଧରଙ୍କୁ ବ୍ୟଥିତ କରୁଥିଲା ତାଙ୍କ ଗାଁ ତଥା ସ୍ଥାନୀୟ ଅଞ୍ଚଳର ଦୁଃଖ। ତାଙ୍କ ଗାଁ ପାଖ ଦେଇ ବହିଯାଇଥିବା ସାଳନ୍ଦୀ ନଦୀ ଉପରେ ପୋଲଟିଏ ନଥିବାରୁ ତିନିଟି ପଞ୍ଚାୟତର ଲୋକେ ଚାଷବାସ ପାଇଁ ବିପଜ୍ଜନକ ଭାବେ ନଦୀ ପାର ହେଉଥିଲେ। ଆଉ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ସାଳନ୍ଦୀ ନଦୀ ଉପରେ 270 ଫୁଟ ଲମ୍ବ ଏବଂ 10 ଫୁଟ ଓସାରର ଏକ ପୋଲ ନିର୍ମାଣ କରିଦେଇଛନ୍ତି ଗଙ୍ଗାଧର।
ପୋଲଟା ଯଦି ଦେଶବାସୀ ଉଦ୍ଦେଶ୍ୟରେ ଖୋଲା କରିଦେଲି ସବୁ, ଆଉ ମୋର ଯେତିକି ମୋ ଇଚ୍ଛା ଥିଲା ପୂରଣ ହେଇଗଲା। ଆଉ
ମୁଁ ବହୁତ ଗର୍ବିତ ବି ମନେ କରୁଛି ଯେ ତାଙ୍କ ପରିବାରରେ ଗୋଟେ ପାର୍ଟ ବୋଲି।
ଗଙ୍ଗାଧରଙ୍କ ବଦାନ୍ୟତା ପାଇଁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାନପୁରର ଗୋପବନ୍ଧୁ ବୋଲି କହୁଛନ୍ତି। ସତରେ ଆଜିର ସ୍ୱାର୍ଥପର ଦୁନିଆରେ ଗଙ୍ଗାଧରଙ୍କ ପରି ଜଣେ ନିଆରା ମଣିଷ ଆମ ସମାଜ ପାଇଁ ଉଦାହରଣ ନିଶ୍ଚୟ। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.